ଜୀବନର ଯନ୍ତ୍ରଣା ଓ ତା ମଝିରେ ଯମ। ଦିନେ କି ମାସେ ନୁହେଁ, ଏକ ବର୍ଷ ହେବ ନିଜ ସିନ୍ଦୁରର ସୁରକ୍ଷା କବଚ ସାଜି ଯମ ସାମ୍ନାରେ ଛିଡ଼ା ହୋଇଛନ୍ତି ଏହି ଆଧୁନିକ ଯୁଗର ସାବିତ୍ରୀ। ପୁରାଣ ଗାଥାରେ ସାବିତ୍ରୀଙ୍କ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ, ହେଲେ ଆଜି ଆମେ ଆପଣଙ୍କୁ ଏ ଯୁଗର ସାବିତ୍ରୀଙ୍କ ସାକ୍ଷାତ କରାଇବୁ, ଯିଏ ନିଜ ଶଙ୍ଖା ସିନ୍ଦୁର ପାଇଁ ସେବା, ସମର୍ପଣ ଓ ଭଲ ପାଇବାର ଏକ ଭିନ୍ନ ଉଦାହରଣ ଦେଇଛନ୍ତି। କୋହକୁ ଛାତିରେ ଚାପି, ସବୁ ଆଶାକୁ ମନରେ ମାରି ଶଯ୍ୟାଶାୟୀ ସ୍ୱାମୀ ମୁଣ୍ଡ ପାଖରେ ଜଗି ବସିଛନ୍ତି ଧର୍ମପତ୍ନୀ ପ୍ରମୀଳା। ବିଧାତା ଦେଇଥିବା ଯନ୍ତ୍ରଣା ଓ ବିଛଣାରେ ଜୀବନ ସହ ସଂଗ୍ରାମ କରି ପଡ଼ି ରହିଛନ୍ତି ସ୍ୱାମୀ। ଅର୍ଥ ଅଭାବ କାରଣରୁ ଏକ ବର୍ଷ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ କଷ୍ଟ ଭୋଗୁଛନ୍ତି ଗାନ୍ଧର୍ବୀ ସାମଲ। ସ୍ତ୍ରୀ ପ୍ରମୀଳା ହିଁ ଏବେ ତାଙ୍କ ପାଇଁ ସାଜିଛନ୍ତି ଭଗବାନ। ଖାଦ୍ୟ, ପାନୀୟ, ଶୌଚ ଆଦି ସେଇ ବିଛଣାରେ କରାଉଛନ୍ତି ସ୍ତ୍ରୀ। ଛୋଟ ପିଲା ଭଳି ଲାଳନ ପାଳନ କରୁଛନ୍ତି ପତ୍ନୀ ପ୍ରମୀଳା। ମା ଭଳି ମୁଣ୍ଡ କୁଣ୍ଡାଇ ସେବା ବି କରୁଛନ୍ତି। ସ୍ତ୍ରୀଙ୍କ ଭଲ ପାଇବା ଆଉ ସମର୍ପଣକୁ ଦେଖିଲେ ଗାନ୍ଧୀର୍ବ ମଧ୍ୟ ଭାବୁକ ହୋଇପଡ଼ୁଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରାଦ ଗ୍ରାମର ଗାନ୍ଧୀର୍ବ ସାମଲ। ଘର କହିଲେ ଏ ଚାଳ ଛପର ଦୁଇ ବଖରା। ତା ପୁଣି ଅର୍ଥ ଅଭାବରୁ ଛପର ହୋଇନପାରି ଦିନରେ ସୂର୍ଯ୍ୟ ତ ରାତିରେ ଚନ୍ଦ୍ର ଦେଖାଯାଉଛି। ଘର ଉପରେ ପଲିଥିନ୍ ଜରି ପଡ଼ିଛି। ସାନେ ସାନେ ମାଙ୍କଡ଼ମାନେ ଡେଇଁକି କଣା କରିସାରିଲେଣି। ଟଲି ଚଳାଇ ନିଜର ତେଲ ଲୁଣର ସଂସାର ଚଳାଉଥିଲେ ଗାନ୍ଧୀର୍ବ। ବେଶ ହସ ଖୁସିରେ କଟୁଥିଲା ଦିନ, କିନ୍ତୁ ଏବେ ସେ ପରିବାର ପ୍ରତିପୋଷଣ କରିବାରେ ଅକ୍ଷମ। ତାଙ୍କର ଏହି ହସ ଖୁସିର ସଂସାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ଦୈବ ସତେ ଯେମିତି ନିଷ୍ଠୁର ସାଜିଲା। କ୍ୟାନ୍ସର ଭଳି ମାରାତ୍ମକ ରୋଗ ତାଙ୍କୁ ଗ୍ରାସ କରିଛି। ଏବେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦୀର୍ଘ ଏକ ବର୍ଷ ହେବ ଜୀବନ ଜୀଇବା ପାଇଁ ଆପ୍ରାଣେ ଉଦ୍ୟମ କରୁଛନ୍ତି। ଯେଉଁଠି ଖାଇବା ପାଇଁ ଦାନା ଗଣ୍ଡେ ମିଳୁନାହିଁ, ସେଠି ଔଷଧ ଖାଇବା କଥା ପଚାରେ କିଏ? ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଦୌଡ଼ି ଦୌଡ଼ି ଘରେ ଯାହା ସମ୍ବଳ ଥିଲା, ତାକୁ ସବୁ କିଛି ବିକି ଭାଙ୍ଗି ଏହି ନିଆଁ ଲଗା ରୋଗ ପିଛେ ଖର୍ଚ୍ଚ କରି ସାରିଲେଣି। ଏବେ ସାଙ୍ଗସାଥି, ସାହି ପଡ଼ିଶାଙ୍କ ହାତ ଟେକାରେ ବଞ୍ଚିଛି ଏହି ଅସହାୟ ପରିବାର।
ମୋ ନାଁ ଗନ୍ଧର୍ବ ସାମଲ। ମୁଁ ଟଲି ଟାଣୁଥିଲି, ମୋତେ କ୍ୟାନ୍ସର ହେଇଯାଇଛି। ମୁଁ ତ ଘରେ ଦ୍ୱାର କିଛି ନାହିଁ। ବର୍ଷେ ହେଲାଣି ମୁଁ ଘରେ ପଡ଼ିଛି, ମୋତେ କେହି ଅନେଇବାର ନାହିଁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କଲେ ମୁଁ କିଛି ଉପକୃତ ହେଇପାରନ୍ତି। ମୋତେ କିଛି ସାହାଯ୍ୟ କରନ୍ତୁ। ମୁଁ ମେଡ଼ିସିନ ଖାଇକିରି ମୁଁ କେତେ ଭଲ ହେଇପାରିଲେ ମୋ ପିଲା ଛୁଆ ବଞ୍ଚି ଯାଇପାରନ୍ତେ।
ଏବେ ନିଜ ସ୍ୱାମୀଙ୍କର ଆରୋଗ୍ୟ ନିମନ୍ତେ ପ୍ରଶାସନ ସହିତ ବଦାନ୍ୟ ବ୍ୟକ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନର ସାହାଯ୍ୟ ଲୋଡ଼ିଛନ୍ତି ପ୍ରମୀଳା।
ମୋ ନାଁ ହେଉଛି ପ୍ରମୀଳା ସାମଲ। ବର୍ଷେ ହେଲାଣି ମୋ ସ୍ୱାମୀ କ୍ୟାନ୍ସର ରୋଗରେ ପଡ଼ିଛନ୍ତି। ଆମର କିଛି ନାହିଁ, ଆମ ଗରିବ ଘର। ରୋଜଗାର କରିକି ଆଣନ୍ତି, ଟଲି ଫଲି ଚଲେଇ ଆଣନ୍ତି, ଆମେ ପୋଷିବୁ। ବର୍ଷେ ହେଲାଣି ପଡ଼ିଛନ୍ତି ଘରେ, ଆମେ ବହୁତ ହଇରାଣ ହେଉଛୁ। ଘର ଦ୍ୱାର ବି ମୁଁ ଛାଣି ଚୁଣ କରିପାରୁନି, ଆମ ଘର ଭାଙ୍ଗିଗଲାଣି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ହୁଅନ୍ତୁ। ସାବିତ୍ରୀ ବ୍ରତ କେତେ ମା' ମାନେ ସବୁ ପୂଜା ଉଜା କରୁଛନ୍ତି, ହେଲେ ମୋ ସ୍ୱାମୀ ମୋ ଶଙ୍ଖା ସିନ୍ଦୁର ରୋଗରେ ପଡ଼ିଛନ୍ତି, ମୁଁ କିଛି କରିପାରୁନି। ତାଙ୍କ ପାଖରେ ବହି ମୋ ଶଙ୍ଖା ସିନ୍ଦୁର ଭାସି ଇଏ ହେଇଯାଉଛନ୍ତି, ଆଉ ମୁଁ କ'ଣ କରିବି? ମୁଁ ତୁମକୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ସାଥୀମାନେ ବଞ୍ଚିଯାଆନ୍ତୁ।
ମୋ ନାଁ ପ୍ରକାଶ ରଞ୍ଜନ ସାମଲ। ଗନ୍ଧର୍ବ ସାମଲ ଜଣେ ଭୂମିହୀନ ଲୋକ, ଟଲି ଟାଣି ପ୍ରତିପୋଷଣ କରନ୍ତି। ସେ ବର୍ତ୍ତମାନ କ୍ୟାନ୍ସର ଭଳି ଦୁରାଗ୍ୟ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ନାହିଁ। ଘର ଚଳିବା ବର୍ତ୍ତମାନ ଅସୁବିଧାରେ ସେ ଗତି କରୁଛନ୍ତି, କାହିଁକି ନା ତାଙ୍କର ଗୋଟିଏ ବୋଲି ପୁତ୍ର, ଆଉ 5 ଜଣଙ୍କୁ ଚଳେଇବା ତାଙ୍କ ପକ୍ଷେ ଅସମ୍ଭବ, ଆଉ ଔଷଧ ଖାଇବା ତ ଦୂରର କଥା। ତେଣୁକରି ମୁଁ ବରାଦ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହିସାବରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ କତିରେ ଦାବି ପ୍ଲସ୍ କିଛି ଦାତବ୍ୟ ଅନୁଷ୍ଠାନମାନଙ୍କ ପାଖରେ ଦାବି କରୁଛି, ତାକୁ କୌଣସି ପ୍ରକାର କିଛି ସାହାଯ୍ୟ ମିଳିଲେ ତା ପରିବାର ଚଳିବାରେ ତାକୁ ସାହାଯ୍ୟ ହୁଅନ୍ତା, ଯେଉଁଟା କି ସେ ଟିକେ ଖୁସି ହୁଅନ୍ତା। ଆମେ ସେଇଟା ଖୁସି ପାଇଁ ଆପଣଙ୍କ ପାଖରେ ଦାବି ରଖୁଛୁ।
ଯଦି କୌଣସି ସରକାରୀ କି ବେସରକାରୀ ଅନୁଷ୍ଠାନ କି ବଦାନ୍ୟ ବ୍ୟକ୍ତି ଗାନ୍ଧୀର୍ବକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଫୋନ୍ ନମ୍ବରଟି ହେଲା 9692551781। ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.